ଗୋରୁ ବୋଝେଇ ଟ୍ରକ୍ ଜବତ, ପାଞ୍ଚ ଗିରଫ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ୍ ନିକଟରୁ ବିଳମ୍ବିତ ରାତ୍ରରେ ଗୋଟିଏ ପିକଅପ୍ ସହ ପାଞ୍ଚଟି ଗାଡ଼ିରୁ ବେଆଇନ ଗୋରୁ ଚାଲାଣ ବେଳେ 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ପୋଲିସ ଉଦ୍ଧାର କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତ୍ରରେ ଭଦ୍ରକରୁ ବାଲେଶ୍ୱର ଯାଉଥିବା ଚାରୋଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଖନ୍ତାପଡ଼ା ଥାନାର ଆଇଆଇସି ଏବଂ ଶେରଗଡ଼ ଥାନା ପୋଲିସ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରିବା ସହିତ ପାଞ୍ଚଟି ଗାଡ଼ିକୁ ଜବତ କରି ବାଲେଶ୍ୱରରେ ଥିବା ଗୋଶାଳାରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ଟ୍ରକ୍ ଜବତ କରିବା ସହିତ ପାଞ୍ଚ ଜଣଙ୍କୁ ଅଟକ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।